ଆଠମଲ୍ଲିକ ବିଧାୟକଙ୍କୁ ପ୍ରଭାବିତ କରିଛି ସମ୍ବାଦ ଗ୍ରୁପର କାର୍ଯ୍ୟକ୍ରମ କ୍ଲାଇମେଟ୍ ପଞ୍ଚାୟତ। ସବୁଜ ଅନୁଗୁଳ ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି ନଳିନୀକାନ୍ତ ପ୍ରଧାନ। ଏଥିପାଇଁ ସେ ବିଧାୟକ ପାଣ୍ଠିରୁ ଅନୁଦାନ ମଧ୍ୟ ଯୋଗାଇଦେବେ। ସବୁ ପଞ୍ଚାୟତରେ କ୍ଲାଇମେଟ୍ ପଞ୍ଚାୟତ ଗଠନ ହେବ, କ୍ଲାଇମେଟ୍ କ୍ଲବ ହେବ, ଆଉ ଏଥିରେ ରହିବେ ପଞ୍ଚାୟତର ଯୁବକ। ସାତକୋଶିଆର ସୁରକ୍ଷା ଉପରେ ବି ଆଲୋଚନା କରାଯାଇ ଗଛ ଲଗାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ବିଧାୟକଙ୍କୁ ପ୍ରଭାବିତ କଲା କ୍ଲାଇମେଟ୍ ପଞ୍ଚାୟତ। ପରିବେଶ ସୁରକ୍ଷା ପାଇଁ ନେଲେ ବଡ଼ ପଦକ୍ଷେପ। ସମ୍ବାଦ ଗ୍ରୁପ୍ ପକ୍ଷରୁ ପୁନଶ୍ଚ ପୃଥିବୀର କ୍ଲାଇମେଟ୍ ପଞ୍ଚାୟତ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଜାରି ରହିଛି।
ରାଜ୍ୟରେ ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଚାଲିଛି। ଲକ୍ଷେ ଗଛ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିଧାୟକ ନଳିନୀକାନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପରିବେଶ ସୁରକ୍ଷା ଦିଗରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆଠମଲ୍ଲିକ ବିଧାୟକ। ସବୁଜ ଅନୁଗୁଳ ଗଢ଼ିବାକୁ ଆହ୍ୱାନ ଦେବା ସହ ସେ କହିଛନ୍ତି, ପ୍ରତି ପଞ୍ଚାୟତରେ ହେବ କ୍ଲାଇମେଟ୍ କ୍ଲବ। ବିଧାୟକ ପାଣ୍ଠିରୁ ମିଳିବ ଅନୁଦାନ। କ୍ଲାଇମେଟ୍ କ୍ଲବରେ ରହିବେ ପଞ୍ଚାୟତର ଯୁବଗୋଷ୍ଠୀ। ନିଜ ପଞ୍ଚାୟତରେ ବୃକ୍ଷରୋପଣ କରିବା ସହ ଦେବେ ବାର୍ଷିକ ରିପୋର୍ଟ। ପରିବେଶବିତ୍ ଓ ପ୍ରକୃତି ପ୍ରେମୀଙ୍କ ପାଇଁ ଗଠନ ହେବ ଆକ୍ସନ ପଏଣ୍ଟ। ପ୍ରତ୍ୟେକ ଗାଁରେ କମ୍ପୋଷ୍ଟ ପ୍ରସ୍ତୁତି ଏବଂ ପରିମଳ ପ୍ରତି ଦିଆଯିବ ସ୍ୱତନ୍ତ୍ର ଧ୍ୟାନ। ସାତକୋଶିଆର ସୁରକ୍ଷା ପାଇଁ ହେବ ନିରନ୍ତର ଆଲୋଚନା।
ଆମର କ୍ଲାଇମେଟ୍ର ଯେଉଁ ଅବଗତି ଘଟିଛି, ତାକୁ କେମିତି ଉନ୍ନତି କରାଯିବ ଏବଂ ଆଗାମୀ ଦିନରେ ତାକୁ କେମିତି ସଷ୍ଟେନେବୁଲ୍ କରି ଆମେ ପୁଣି ପୁନର୍ ଆଉ ଥରେ ଆମର ପରିବେଶକୁ ଉନ୍ନତି କରିପାରିବୁ, ସେ ବିଷୟରେ ନେଇକି ଆଲୋଚନା କରାଗଲା। ସିଦ୍ଧାନ୍ତ ନେଇଛୁ ଯେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଆମେ କ୍ଲାଇମେଟ୍ କ୍ଲବ୍ କରିବୁ, ଯେଉଁଥିରେ ଜଣେ ପ୍ରେସିଡେଣ୍ଟ, ସେକ୍ରେଟାରୀ ରହିବେ। ଯେଉଁମାନଙ୍କର ଇଚ୍ଛା ଅଛି ପରିବେଶର ଉନ୍ନତି କରିବା ପାଇଁ ତାଙ୍କ ପଞ୍ଚାୟତରେ, ସେଥିପାଇଁ ଗୋଟେ ଆକ୍ସନ୍ ପଏଣ୍ଟ କରାହେଇଛି।
ଏହି ଅଞ୍ଚଳର ପରିବେଶକୁ ସୁରକ୍ଷିତ କରିବା ପାଇଁ, ଯେଉଁ ଜଙ୍ଗଲ ଅଛି ଜଙ୍ଗଲର ପୁନର୍ବିନ୍ୟାସ କରିବା ପାଇଁ ଏବଂ ପରିବେଶ ଏବଂ ପ୍ରଗତିର ସମନ୍ୱିତ କଳ୍ପନା କରିବା ପାଇଁ ଏଥିରେ ଏମ୍ଏଲ୍ଏ ନୂଆ କଥା କହିଲେ। ସେ କହିଲେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ କ୍ଲାଇମେଟ୍ କ୍ଲବ୍ କରାଯିବ।
ଯେ ସରକାରୀ ସ୍ତରରେ ଏ ଯେଉଁ ଜଙ୍ଗଲ ଜୈବବିବିଧତା ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ତା ବାଦେ ମାନ୍ୟବର ବିଧାୟକଙ୍କ ସ୍ୱତନ୍ତ୍ର ମାନେ ଚିନ୍ତାଧାରାରେ ଆଉ ଗୋଟିଏ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଜଳବାୟୁ କ୍ଲବ ତିଆରି କରିବା ପାଇଁ ସେ ଚିନ୍ତା କରିଛନ୍ତି ଏବଂ ଏସବୁ କ୍ଷେତ୍ରରେ ତାଙ୍କର ପାଣ୍ଠି ମଧ୍ୟ ବିନିଯୋଗ କରିବାକୁ ମଧ୍ୟ ମତାମତ ଦେଇଛନ୍ତି।
କ୍ଲାଇମେଟ୍ ପଞ୍ଚାୟତରେ ପରିବେଶର ସୁରକ୍ଷା ସହ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ସାଙ୍ଗକୁ ଜନବସତିକୁ କିଭଳି ସୁରକ୍ଷିତ କରାଯିବ ସେ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଜଳବାୟୁ ପରିବର୍ତ୍ତନ କାରଣରୁ ସାତକୋଶିଆ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ଖାଦ୍ୟ ଅଭାବରୁ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ତେଣୁ ବୃକ୍ଷରୋପଣ କରି ବନ ବିଭାଗ ତାର ଦାୟିତ୍ୱ ନେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ବର୍ତ୍ତମାନ ମୋ ଚିନ୍ତାଧାରା, ଯେ ପର୍ଯ୍ୟନ୍ତ ଫରେଷ୍ଟ ଡିପାର୍ଟମେଣ୍ଟ ଭଲ ଅଫିସର ନ ଆସିଛନ୍ତି ସାତକୋଶିଆକୁ, ସେ ପର୍ଯ୍ୟନ୍ତ ସାତକୋଶିଆ ବଞ୍ଚିବ ନାହିଁ।
ଆମ ଅଞ୍ଚଳରେ ଆଗରୁ ବନ୍ୟଜନ୍ତୁମାନଙ୍କର ପ୍ରାଦୁର୍ଭାବ ସେଭଳି ଦେଖାଯାଉନଥିଲା, କିନ୍ତୁ ଏଇ ଗତ କିଛି ବର୍ଷ ହେବ ବଣ ଜଙ୍ଗଲରେ ଖାଦ୍ୟ ଅଭାବ ହେତୁ ହେଉ ବା ବନ ବିଭାଗର ବଣ ଜଙ୍ଗଲ ପରିଚାଳନା କ୍ଷେତ୍ରରେ ତ୍ରୁଟି ହେତୁ ହେଉ, ଏବେ ବନ୍ୟପ୍ରାଣୀମାନେ ଗାଁ ମୁହାଁ ହେଲେଣି।
ପରିବେଶ ସୁରକ୍ଷା ଦିଗରେ ଆଠମଲ୍ଲିକ ବିଧାୟକଙ୍କ ପ୍ରୟାସ ବେଶ୍ ପ୍ରଶଂସାଯୋଗ୍ୟ। ଜଳବାୟୁ ପରିବର୍ତ୍ତନ ମାନବ ସମାଜକୁ ନଷ୍ଟ କରିବା ପୂର୍ବରୁ ନଳିନୀକାନ୍ତ ପ୍ରଧାନଙ୍କ ଭଳି ଅନ୍ୟମାନେ ମଧ୍ୟ ପରିବେଶ ସୁରକ୍ଷା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଆଗେଇ ଆସିବା ଉଚିତ, ଯାହାଦ୍ୱାରା ଏକ ସବୁଜ ସମାଜ ଗଠନ କରିବାର ସ୍ୱପ୍ନ ସାକାର ହେବ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।